ସଂକ୍ଷିପ୍ତରେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏପରେ ଆମର ଆଲୋଚନା କରୁଛନ୍ତି, ଆମର ବିଷୟ ରହିଛି ହେଲ୍ଥ, ସ୍ୱାସ୍ଥ୍ୟ, ଯାହାକି ସମସ୍ତଙ୍କର ପ୍ରୟୋଜନ, କିନ୍ତୁ ସମୟ ଆମ ପାଖରେ ବାଧକ ସାଜୁଛି। ଏବଂ ଆଲୋଚନା କରୁଛନ୍ତି ଡକ୍ଟର ବୀରେଶ୍ୱର ଜ୍ୟୋତିଷ, ଜଣେ ENT specialist ଏବଂ ସର୍ବଜନ ବିଦିତ ଓଡ଼ିଶା ସତ୍ସଙ୍ଗର ଜଣେ ସ୍ୱନାମଧନ୍ୟ ନାମ। ସେ ଜଣେ କବି ଏବଂ ଜଣେ ଗାୟକ, ସଙ୍ଗୀତଜ୍ଞ ଏବଂ ଏକାଧାରେ ସବୁ ବିଷୟରେ ମଧ୍ୟ ତାଙ୍କର ରହିଛି ଦକ୍ଷତା ରହିଛି। ଭଲ ଯାଜନ ମଧ୍ୟ କରନ୍ତି। ସେ ସତ୍ସଙ୍ଗର ଅଧ୍ୟକ୍ଷ ଅଛନ୍ତି। ସେ ସମୟ 10 ମିନିଟ୍।
ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବ। ପ୍ରାଣ ଠାକୁର ମୋର ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀରାତୁ ଚରଣ ଶତକୋଟି ଭକ୍ତି ପ୍ରଣତି। ଆଜିର ଏ ମଧୁକ୍ଷରା ମଧୁ ସତ୍ସଙ୍ଗରେ ପୂର୍ବଭାଗରୁ ଉପବିଷ୍ଟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ମହୋଦୟ, ଉପସ୍ଥିତ ପୂଜ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଝାଧାରୀ କର୍ମମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସୁଧୀ ସଜ୍ଜନ ଭକ୍ତମଣ୍ଡଳୀ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରୀତି ପ୍ରଣାମ ଏବଂ ଜୟଗୁରୁ ଜ୍ଞାପନ କରେ। ବାସ୍ତବରେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ସୁଧୀ ସଜ୍ଜନ ମଣିଷମାନଙ୍କ ପାଖରେ କିଛି ସମୟ ବ୍ୟୟିତ କରିଥିବା ଯୋଗୁଁ ଧନ୍ୟ ମନେ କରୁଛି। ମୋ ଭଳିଆ ଯେଉଁ ଅକିଞ୍ଚନ ମଣିଷଙ୍କୁ, ଯିଏକି ଓଡ଼ିଶାର ଜଣେ ସତ୍ସଙ୍ଗ ଜଗତର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ମୁଖରୁ ମୋ ଭଳିଆ ଜଣେ ଅକିଞ୍ଚନ ମଣିଷକୁ ଏତେ ଗୁଡ଼ିଏ କଥା କହିଦେଇଥିବାରୁ। ମୁଁ କିନ୍ତୁ ପ୍ରକୃତରେ ସେଭଳି ଜଣେ ମଣିଷ ନୁହେଁ ଯିଏକି ଠାକୁରଙ୍କର ମନ ଲେଖି ହେଇପାରିଛି। ପ୍ରକୃତ ପକ୍ଷରେ ତାଙ୍କରି ଦୟାରେ ଯାହା ବି କିଛି କହିବି, ଏତେ ବଡ଼ ବିଷୟକୁ ନେଇ ସେ ଠାକୁରଙ୍କ ଭାବାଦର୍ଶକୁ ତୋଳି ଧରିବାର ପ୍ରଚେଷ୍ଟା ମାତ୍ର କରିବି, କିନ୍ତୁ କେତେ ଦୂର ସଫଳ ହେବି, ମୋର ସେଇ ଗୁରୁଦେବ ମୋତେ ଯାହା କୁହାଇଦେବେ, ଭାବୁଛି ମୁଁ ହିଁ ତାହା ଆପଣଙ୍କ ପାଖରେ କହିପାରିବି। ପ୍ରକୃତରେ ସେ ଧୃଷ୍ଟତା ମାତ୍ର ହେବ ବୋଲି ଭାବେ। କଥାଟି ହେଉଛି, ମୁଁ ଯେବେ MBBSର ଛାତ୍ର ଥିଲି, ପ୍ରାୟତଃ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ ସମୟରେ ଦେଖୁଛି, 80-90 ବର୍ଷର ବୃଦ୍ଧ ଜଣକ ଆସିଲେ ମଧ୍ୟ, ଜରାଜର୍ଜିତ ହେଇ ଆସିଲେ ମଧ୍ୟ ସେ କୁହନ୍ତି, ବାବା ମୁଁ ଭଲ ହେବି ତ, ମୁଁ ବଞ୍ଚିବି ତ? ମୋ ମନକୁ ଗୋଟେ ପ୍ରଶ୍ନ ଆସେ, 80-90 ବର୍ଷର ବୁଢ଼ା ଜଣକ ମଧ୍ୟ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ମଣିଷର ଆଦିମ ଆକୁତି ହେଉଛି ବଞ୍ଚିବା। ଶ୍ରୀ ଶ୍ରୀ ଠାକୁର କେବଳ ସେଇ କଥାଟି କହିଦେଲେ ନାହିଁ, ବଞ୍ଚିବା ସହିତ ବଢ଼ିବା। ଆଜ୍ଞା, ଯଦି ପଚରାଯାଏ, ଆମେମାନେ ସମସ୍ତେ ତ ବଞ୍ଚିଛୁ, ମୁମୂର୍ଷୁ ବ୍ୟକ୍ତି ମଧ୍ୟ ବଞ୍ଚିବା ପାଇଁ ଚାହୁଁଛି, ବଢ଼ିବା ପୁଣି କେମିତି? ପୁରୁଷୋତ୍ତମ, କେବଳ ପୁରୁଷୋତ୍ତମ ହିଁ ସେ ବାକ୍ୟଟି କହିପାରନ୍ତି ବଢ଼ିବାର କଥା। ଆମେ ଆଜ୍ଞା ବଢ଼ୁଛୁ, ସାନରୁ ବଡ଼ ହେଉଛୁ, କୋଠା ଉପରେ କୋଠା କରୁଛୁ, ବହୁତ କିଛି ଆମମାନଙ୍କର ସବୁ କିଛି ଉନ୍ନତି ହେଉଛି। ବୋଧହୁଏ ପୁରୁଷୋତ୍ତମଙ୍କ ଭାବାଦର୍ଶରେ ତା ବଢ଼ିବା ନୁହେଁ, କେବଳ ଫାଇଲେରିଆଲ ଟେଣ୍ଡେନ୍ସି। ଯେମିତି ଗଦରା ଗୋଡ଼ର ଗୋଟିଏ ଗୋଡ଼ ଶୁଖିଲା ଥାଏ, ଆଉ ଗୋଟେ ଗୋଡ଼ ମୋଟା ହେଇଥାଏ, ଆଉ ଗୋଟେ ଅଙ୍ଗ କେତେ ଫୁଲି ଯାଇଥାଏ, ଅବିକଳ ସେଇଭଳି ଭାବରେ ଆମେମାନେ ଆମମାନଙ୍କ ଜୀବନଚର୍ଯ୍ୟାକୁ ପରିଚାଳିତ କରୁଛୁ ବୋଲି ମୁଁ ମନେ କରେ। ତେବେ ଏଇ ଯେ ସ୍ୱାସ୍ଥ୍ୟର କଥା, ବର୍ତ୍ତମାନ ସାରା ଜଗତରେ ଆପଣମାନେ ଚିନ୍ତା କରନ୍ତୁ ତ ଦେଖି, ସ୍ୱାସ୍ଥ୍ୟ ଗୋଟେ କି ପ୍ରକାର ବିଷମ ଭାବ ସୃଷ୍ଟି କରିଛି। WHO, World Health Organization, ସ୍ୱାସ୍ଥ୍ୟର ଡେଫିନେସନ୍ ଦେବାକୁ ଯାଇ କହିଛନ୍ତି, health is a state of complete physical, mental, social and spiritual well-being, not merely absence of any disease or infirmity. ଏହାର ଓଡ଼ିଆର ଅର୍ଥଟି ହେଉଛି, କେବଳ ସୁସ୍ଥ ଅଛି ଯଦି ପଚରାଯାଏ, ଭାଇ କେମିତି ଆପଣ ଅଛନ୍ତି, ସୁସ୍ଥ ଅଛନ୍ତି ତ? ମୁଁ ଯଦି ତାର ଉତ୍ତର ଦେଇଦିଏ ହଁ ସୁସ୍ଥ ଅଛି, ପ୍ରକୃତରେ WHO କହୁଛନ୍ତି ତା କମ୍ପ୍ଲିଟ୍ ହେଲା ନାହିଁ। ମୁଁ ସୁସ୍ଥ କେତେବେଳେ ନା ଯେତେବେଳେ ମୁଁ ଶାରୀରିକ ଭାବରେ, ସୋସିଆଲି ମାନେ ମୋର ସାମାଜିକ ଭାବରେ, ମାନସିକ ଭାବରେ, ମେଣ୍ଟାଲି ଏବଂ ସ୍ପିରିଚୁଆଲି ମୁଁ ୱେଲ୍ ରହିଛି, ଭଲ ରହିଛି, ସେତେବେଳେ ହିଁ କୁହାଯିବ ମୁଁ ସୁସ୍ଥ ଅଛି। କେବଳ ରୋଗ ନାହିଁ କିମ୍ବା ଇନଫର୍ମିଟି ନାହିଁ କହିଦେଲେ କେବଳ ମୁଁ ସୁସ୍ଥ ନୁହେଁ। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଛନ୍ତି, ସୁସ୍ଥ ରହିବାର ବିଧିଟି ହିଁ ଜାଣିଥା ସଦାଚାର, ସଦାଚାର ପରିପାଳନ କର, ସୁସ୍ଥ ରୁହ। ପୁରୁଷୋତ୍ତମ ତ ସିଏ ଏ ଯୁଗର ସେ ଯୁଗ ପ୍ରବର୍ତ୍ତକ ହେଇପାରନ୍ତି, ତେଣୁ ସେ କହିପାରନ୍ତି ସେଇ କଥାଟି, ସୁସ୍ଥ ରହିବାର ଆଚରଣ ହେଉଛି ସଦାଚାର। ସଦାଚାର ମାନେ ସତ୍ ଯୁକ୍ତ ଆଚାର। ସଦାଚାର ମାନେ ଯାହା ସତ୍ୟ, ଯାହା ଆଜି ଅଛି କାଲି ଥିବ, ଭବିଷ୍ୟତରେ ମଧ୍ୟ ରହିଥିବ, ତାହା ହେଉଛି ସତ୍ ଏବଂ ତାର ଆଚାର କରିବା, ତାକୁ ପରିପାଳନ କରିବା ହେଉଛି ସଦାଚାର। ସିମ୍ପଲ୍ ଭାବରେ ମୁଁ ଜଣେ ବିଜ୍ଞାନ ଛାତ୍ର, ହୁଏତ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ ବୁଝେଇବାର ଅକ୍ଷମ ପ୍ରକାଶ କରୁଥାଇପାରେ, ଦୟାକରି ବୁଝି ନେବେ, କାରଣ ସମୟ ଖୁବ୍ ସଂକ୍ଷିପ୍ତ। ତେବେ ମୁଁ ଭାଷଣ ଦେବା ପ୍ରପୋଜ ଆସିନାହିଁ, କେବଳ ଠାକୁରଙ୍କର ଯାହା କିଛି କଥା କେବଳ କହି ଯଦି ପାରିବି ତେବେ ଧନ୍ୟ ମନେ କରିବି। ତେବେ ଯାହା ବି ହେଉନା କାହିଁକି, ଠାକୁର କହୁଛନ୍ତି ଏଇ ସଦାଚାରଟି ହେଉଛି ତିନି ପ୍ରକାର। ଦେଖନ୍ତୁ, ଯେତେବେଳେ WHO କହୁଛନ୍ତି physical, mental, social, spiritual wellbeing, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯୁଗ ପ୍ରବର୍ତ୍ତକ, ପରମ ଦରଦୀ ପୁରୁଷୋତ୍ତମ, ସେ କେବଳ କହିପାରନ୍ତି ମୂଳ କଥା ଗୁଡ଼ିକୁ, ଜିଷ୍ଟ ଗୁଡ଼ିକୁ। ଯେତେବେଳେ WHO ଏଇ କଥାଟି କହିଛନ୍ତି, ତାର ଅନେକ ପୂର୍ବରୁ ଠାକୁର କହିଛନ୍ତି, ସଦାଚାର ପରିପାଳନ କର, ସୁସ୍ଥ ରୁହ। ସଦାଚାର କେମିତି? ଠାକୁର କହୁଛନ୍ତି ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ସଦାଚାର ବା physical hygiene, mental hygiene, spiritual hygiene. Physical, mental, physical hygiene ବିଷୟ ଅଛି। ଠାକୁର ତାଙ୍କର ବଙ୍ଗଳାରେ ଗୋଟେ ବାଣୀ ଅଛି, ଶ୍ରୀ ବିଗ୍ରହେর মন্দির ভাবে শরীরটাকে রাখিস, করিস যতন, সহন পটু সুস্থ রাখিস, ବିଧି ମାଫିକ ଚଲାস ତାକେ। ଶ୍ରୀ ଠାକୁର କହୁଛନ୍ତି ଏଇ ଶରୀରଟି ହେଉଛି ଶ୍ରୀ ବିଗ୍ରହଙ୍କର ମନ୍ଦିର। WHO କିନ୍ତୁ ଏଇ କଥାଟି କହିନାହିଁ, ବିଜ୍ଞାନ ମଧ୍ୟ କହିନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏ ଶରୀରଟି ହେଉଛି ଶ୍ରୀ ବିଗ୍ରହଙ୍କର ମନ୍ଦିର, ଯେଉଁ ମନ୍ଦିରରେ ମୋର ଆରାଧ୍ୟ ଦେବତା ବିରାଜମାନ କରନ୍ତି। ମୋ ଦେହରେ ହିଁ ମୋର ଯେହେତୁ ଆରାଧ୍ୟ ଦେବତା ଅଛନ୍ତି, ମୋର ଶରୀରକୁ କେମିତି ମନ୍ଦିର କରିବି ସେଇଟା ମୋର ଦାୟିତ୍ୱ। 2024, 2024 ହେଲ୍ଥର ତାର କୋଟ୍ ଥିଲା, ଏ ଯେଉଁ ୱାର୍ଲଡ ହେଲ୍ଥ ଡେର ତାର କୋଟେସନ୍ ଥିଲା, "ମାଇ ହେଲ୍ଥ ମାଇ ରାଇଟ୍", ମୋର ସ୍ୱାସ୍ଥ୍ୟ ମୋର ଅଧିକାର। ଆଜ୍ଞା, ମୋର ଅଧିକାର କେତେବେଳେ ଆସିବ? ଯେତେବେଳେ ସ୍ୱାସ୍ଥ୍ୟଟିକୁ ମୁଁ ଠିକ୍ ଭାବେ ଜାଣିବି। ସ୍ୱାସ୍ଥ୍ୟ କହିଲେ କ'ଣ ବୁଝେ? ତ ଠାକୁର ସେଇଠି କହିଦେଲେ, ଏ ଶ୍ରୀ ବିଗ୍ରହର ମନ୍ଦିର ଭାବି ଶରୀରଟାକୁ ଯତ୍ନ କରିବା ପାଇଁ ପଡ଼େ। କେତେବେଳେ ଉଠିବି, କେତେବେଳେ ଖାଇବି, କେମିତି ବସିବି, କେମିତି ଉଠିବି, କେମିତି ଚାଲିବି, ରୋଗଚର୍ଯ୍ୟା କେମିତି କରିବା ପାଇଁ ପଡ଼େ, ସବୁ କଥାକୁ ଠାକୁର କହିଦେଲେ। ପୁନଶ୍ଚ ଆଉ ଗୋଟେ ବାକ୍ୟରେ ମଧ୍ୟ କହିଲେ ଏଇ ଫିଜିକାଲ ହାଇଜିନ୍ କଥାକୁ ନେଇକିନା ଯେ ସଦାଚାରୀ ନାଇକ ଯେজন ଇଷ୍ଟବାହୀ ନয়, ତାর ହାତେ ପାନ ଭୋଜନ ବିଷବାହୀ হয়। ତା ମାନେ ଯେଉଁ ମଣିଷ ସଦାଚାରୀ ନୁହେଁ କିମ୍ବା ଇଷ୍ଟବାହୀ ନୁହେଁ, ତାର ହାତରୁ ପାନ କିମ୍ବା ଭୋଜନ, ଜଳ କିମ୍ବା ପାନ କିମ୍ବା ଭୋଜନ ଯାହା ବି କିଛି ଗ୍ରହଣ କରୁ, ତାହା କିନ୍ତୁ ବିଷବାହୀ ହୁଏ। କେଉଁ ବିଜ୍ଞାନ କହିଥିଲା? ଦେଖନ୍ତୁ ବିଜ୍ଞାନ ତ୍ୱକଟି କେମିତି ପୁରୁଷୋତ୍ତମଙ୍କ ପାଖେ ସ୍ପଷ୍ଟ ଭାବରେ ତାଙ୍କର ଅମୋଘ ବାଣୀ। ସେଇ କଥାକୁ ଆମେ ସମସ୍ତେ ହୁଏତ ବୁଝିପାରିବା ଯେତେବେଳେ ସମୟ ଆସୁଛି। ଏଇ ଯେ ଫିଜିକାଲ ହାଇଜିନ୍ର କଥା କହିବା ପାଇଁ ଯେ ଠାକୁର ବହୁ କଥା କହିଛନ୍ତି, କିନ୍ତୁ ସବୁ କଥାକୁ ଯଦି କୁହାଯାଏ ତେବେ ତାହା ସରିବ ନାହିଁ। ତେବେ ସବୁଠୁ ଇଣ୍ଟରେଷ୍ଟିଂ କଥା ଠାକୁର କହିଛନ୍ତି, ସୁସ୍ଥ ରହିବା ପାଇଁ ହେଲେ ବିବାହଟା ମଧ୍ୟ ବହୁତ ଜରୁରୀ। ଯେ ଠାକୁର କହୁଛନ୍ତି ତାଙ୍କର ଗୋଟେ ବାଣୀରେ, ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗୋଟେ ବାଣୀରେ କହୁଛନ୍ତି, ଯେଉଁ ବଂଶର ପୁତ୍ର ସନ୍ତାନ ବେଶୀ ଓ ଆୟୁର ଭୋଗକାଳ ବେଶୀ, ସେହିପରି କୂଳର କନ୍ୟା ହିଁ କାମ୍ୟ ହେବା ଉଚିତ। ଏହିପରି ସଂସ୍ରବ ଠାରୁ ଦୂରରେ ରୁହ, ଯାହା ତୁମର ଚିତ୍ତକୁ ଆଘାତ ଉଦ୍ବେଳିତ କରି ବିକ୍ଷୁବ୍ଧ ଓ ପୀଡ଼ିତ କରି ତୋଳେ। ସ୍ଥାୟୀ ଭାବରେ ଆହାର, ବିହାର, କର୍ମାନୁଷ୍ଠାନ ଯାହା କର ନା କାହିଁକି, ସେଗୁଡ଼ିକ ଯେପରି ସତ୍ତା ପୋଷଣୀ ହୁଏ, ଆହାରର ପୂର୍ବେ ଉପଯୁକ୍ତ ଭାବେ ପଦ ପ୍ରକ୍ଷାଳନ ପୂର୍ବକ ବିହିତ ଭାବରେ ଇଷ୍ଟଙ୍କୁ ନିବେଦନ କରି ଆଚାର୍ଯ୍ୟ ଗ୍ରହଣ କର, ଆହାର୍ଯ୍ୟ ଗ୍ରହଣ କର। ଆଉ ଶାରୀରିକ ଶ୍ରବଣ କ୍ରିୟା ଗୁଡ଼ିକୁ ଯେପରି ସୁଚାରୁ ହୁଏ ସେ ଦିଗରେ ନଜର ରଖ। ଯେଉଁଠି ସେଇଠି ଯାହାର ତାହାର ଦେଇ, ଗୋଟେ କଥାରେ ଯାହାକୁ ଜାଣନା ସେ ଭଲ କି ମନ୍ଦ, ସୁସ୍ଥ କି ଅସୁସ୍ଥ, ତାର ହାତରୁ ଜଳ ବା ଆହାର୍ଯ୍ୟ ଗ୍ରହଣ କରିବାକୁ ଯାଅନା। ଏହିପରି ଭାବରେ ଚାଲୁଥାଅ। ଆଦର୍ଶ ଧର୍ମ ଓ କୃଷ୍ଟିର ସାର୍ଥକ ଅନ୍ୱିତ ସଂଶ୍ରୟୀ ତତ୍ପରତା ନାହିଁ ଅସତ୍ ଯାହା କିଛିକୁ ଯଥାସମ୍ଭବ ଏଡ଼ି ବିନାୟିତ କରି ଆଉ ପରିବେଶକୁ ମଧ୍ୟ ଅନୁପ୍ରାଣିତ କରି ତୋଳ। ଏହିପରି ଚଳନାରେ ଦେଖିବ ଟିକିଏ ଟିକିଏ କରି ତୁମର ବଂଶରେ ଆୟୁଷ୍କାଳ ବୃଦ୍ଧି ପଥରେ ଚାଲିଛି। ପ୍ରଥମତ୍ୱ ଉପଯୁକ୍ତ ଭାବରେ ବୁଝି ନ ପାରିଲେ ବି ଭବିଷ୍ୟତରେ କ୍ରମଶଃ ପ୍ରତୀୟମାନ ହେଉଥିବ। ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ରର ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଶ୍ରୀମୁନିସ୍ତର ବାଣୀ 93 ନମ୍ବର। ତେବେ ଭାବନ୍ତୁ, ଆମ ବିଜ୍ଞାନ କ'ଣ ଏଇ କଥା କହିଥିଲା? ଉପଯୁକ୍ତ ବିବାହର କଥା, ଖାଇବା ପୂର୍ବରୁ ପାଦ ଧୋଇ ଅଦା ପାଦରେ ଖାଇବା କଥା। ସେ ବଡ଼ଦାଙ୍କୁ ହୁଏତ ଆମେ ଦେଖିଥିବୁ, ତାଙ୍କ ଜୀବଦଶା ଭିତରେ ଖାଇବା ପୂର୍ବରୁ ପାଦକୁ ଧୋଇ ଆସୁଥିଲେ, ସେ ଅଦା ପାଦରେ ସେ ଖାଉଥିଲେ। ସେ ତାଙ୍କର ଅମୋଘ ବାଣୀ ସିଏ। ତେବେ ଯାହା ବି ହେଉନା କାହିଁକି, ଏଇସବୁ କଥା ହେଉଛି ବିଜ୍ଞାନର ସଞ୍ଜୀବିତ କଥା। ଯଦି ଫିଜିକାଲ ହାଇଜିନ୍ କଥା କୁହାଯାଏ, ଆଜି ରାତି ସରିଯିବ, ଦିନ ସରିଯିବ, ସରିବ ନାହିଁ। ଏବେ ଆସେ ମାନସିକ ସଦାଚାର କଥା। ଯେଉଁଦିନ ଶୁଣିଲି UPSC prepare କରୁଥିବା ଝିଅଟି ଆତ୍ମହତ୍ୟା କରିଛି, ଜଣେ ବିଲିୟନର ସେ ନଈକୁ ଡେଇଁ ମୁମ୍ବାଇରେ କାରଟିକୁ ରାସ୍ତା ଉପରେ ରଖିଦେଇ ଡେଇଁ ଦେଲେ। ଆଉ ପ୍ରତ୍ୟେକ ଦିନ ଆମେ ଗୋଟେ ଫ୍ୟାସନ୍ ହେଇଗଲାଣି ମହାନଦୀକୁ ଡେଇଁ ପଡ଼ିବା। ଆଜ୍ଞା, ସେଇ କଥାଟି ମୁଁ କହୁଛି, ଇଏ କ'ଣ ମାନସିକ ସଦାଚାର? ମଣିଷ ହୁଏତ ଆଜି ବଡି ବିଲ୍ଡର ହେଇଛି, ମସଲକୁ ବଢ଼େଇଛି ଏକ୍ସରସାଇଜ କରି କରି, କିନ୍ତୁ ସାଧକ ଯିଏ ସେମାନେ ଜପ ଧ୍ୟାନ କରନ୍ତି। ଶ୍ରୀ ଶ୍ରୀ ଠାକୁର ଅନେକ ପୂର୍ବରୁ କହିଥିଲେ, ସଦୀକ୍ଷିତରେ ଦୀକ୍ଷିତ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସେ ଠାକୁର ମଧ୍ୟ କହୁଛନ୍ତି ଯେ ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ଗ୍ରହଣକ୍ଷମ କରେ। ଅତଏବ ନାମ ବା ମେଡ଼ିଟେସନ୍, ଯାହାକୁ ଆମେ ସ୍ପିରିଚୁଆଲ ୱାର୍ଲଡରେ କହୁ ମେଡ଼ିଟେସନ୍, ମେଡ଼ିଟେସନ୍ ଆଜ୍ଞା ବହୁତ ପ୍ରକାର ହେଇପାରେ। ତ୍ରାଟକ ଯୋଗ ହେଇପାରେ, କି ଆଲୋକକୁ ଦେଖେଇକି ମେଡ଼ିଟେସନ୍ କରନ୍ତି, କି କିଭଳି ଭାବରେ ମ୍ୟୁଜିକ୍ ଥେରାପିରେ ସେମାନେ ମେଡ଼ିଟେସନ୍ କରନ୍ତି, ବିଭିନ୍ନ ଆକାରରେ ମେଡ଼ିଟେସନ୍ କରାଯାଇପାରେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମଙ୍କର ଉକ୍ତିରେ ତାହା ହେଉଛି ନାମ ଏବଂ ଧ୍ୟାନ। ନ୍ୟୁରୋ ଥିଓଲୋଜି ବୋଲି ଗୋଟେ ନୂଆ ଥିଓରି ଲାଷ୍ଟ 30 ବର୍ଷ ହେଲା ତା ଉପରେ ରିସର୍ଚ୍ଚ ଚାଲିଛି। ସେଥିରେ ସେମାନେ ଅନେକ ଭାବରେ ନ୍ୟୁରୋଲୋଜିକୁ ସ୍ପିରିଚୁଆଲିଜିମ୍ ସହିତ କୋଇନସାଇଡ୍ କରି ସେମାନେ ଦେଖିଛନ୍ତି। ଅନେକ ରିସର୍ଚ୍ଚ ହେଇଛି, ଅନେକ ପେପର ଆସିଛି। ତାର ଜର୍ନାଲ ଭିତରେ ଯେତେ ଯେତେ ପଶିବେ, ସେତେ ସେତେ ବେମାଲୁମ ହେବେ। ଠାକୁରଙ୍କ ଭାଷାରେ ଯେମିତି ସେଇଭଳିଆ ହେବା ପାଇଁ ପଡ଼ିଛି ମୋତେ ମଧ୍ୟ। ତେବେ ଗୋଟିଏ କଥା ମୁଁ କହିପାରିବି, ଯେଉଁମାନେ ନାମ କରନ୍ତି, ରିସର୍ଚ୍ଚ କହୁଛି, ଯେଉଁମାନେ ନାମ କରନ୍ତି ତାଙ୍କର ଆମମାନଙ୍କ ହ୍ୟୁମାନ୍ ବିଙ୍ଗର ତିନିଟି ବ୍ରେନ୍ର ଭାଇଟାଲ ପାର୍ଟ ରହୁଛି। ଗୋଟେ ହେଉଛି ଲିମ୍ବିକ୍ ସିଷ୍ଟମ୍, ଗୋଟେ ହେଉଛି ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ବା କର୍ଟେକ୍ସ, ନିଓ କର୍ଟେକ୍ସ। ତେବେ ଯେଉଁମାନେ ସାଧାରଣତଃ ଏଇ ଯେ ଷ୍ଟ୍ରେସ୍ କଥା ପୂଜ୍ୟ ତପୋଧନ କହୁଥିଲେ, ସେ କହୁଥିଲେ ଯେ ପିଲାମାନଙ୍କର ଷ୍ଟ୍ରେସ୍ ଲିମିଟ୍ ବଢ଼ିଯାଉଛି। ହଁ ଆଜ୍ଞା, ଡାକ୍ତର ବା ଇଞ୍ଜିନିୟର ହେବା ପାଇଁ ସମସ୍ତେ ବାପା ମା ଯେମିତି ବ୍ୟସ୍ତ ହୋଇପଡ଼େ ତାଙ୍କ ସନ୍ତାନମାନଙ୍କ ପାଇଁ। କିନ୍ତୁ ମୁଁ ଯେତେବେଳେ ମୋର ଯେତେବେଳେ +2 ସରିଗଲା, ମୋ ବାବା ମା ମଧ୍ୟ ଦିନେ ସେଇଭଳି ମୋତେ କହିଥିଲେ, କିନ୍ତୁ ମୁଁ ତ କାହିଁ ମାନସିକ ବିକାରଗ୍ରସ୍ତ ହେଇଗଲି ନାହିଁ, କାରଣ ମୁଁ ଦୀକ୍ଷା ନେଇଥିଲି, ଆଚାର୍ଯ୍ୟଙ୍କୁ ଜୀବନ ରଖି ଚାଲିଥିଲି। ତେଣୁ ମୁଁ ହେଇଯାଇନଥିଲି ପାଗଳ, ହେଇଯାଇନଥିଲି ଷ୍ଟ୍ରେସ୍ଡ। ବରଂ ସେଇ କଥାଟି ମୁଁ କହୁଛି ରିସର୍ଚ୍ଚ କରି ବିଜ୍ଞାନ ଯାହା ଆଜି ଜାଣୁଛି। ପୁରୁଷୋତ୍ତମ ଅନେକ ଦିନ ପୂର୍ବରୁ କହିଥିଲେ ଯେ ଉଷାଇ ନିଶାଇ ମନ୍ତ୍ର ସାଧନ, ଚଲାଇ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ତେବେ ନାମ ଧ୍ୟାନ କରିବା ଫଳରେ ଆମମାନଙ୍କର ମସଲ ବିଲ୍ଡିଂ ହୁଏ ନାହିଁ। ଯାହାକି ମୁଁ କହୁଥିଲି, ଏରୋବିକ୍ ଏକ୍ସରସାଇଜ୍ କରିବା ଫଳରେ ମସଲ ବିଲ୍ଡିଂ ହେଇପାରେ, କିନ୍ତୁ ସେଇ ମଣିଷଟି ଯେତେବେଳେ ବିପଦ ଆସେ, ବାଧାବିଘ୍ନ ଆସେ, ସେ ନିଜର ମାନସିକ ସ୍ଥିତିକୁ ହରାଇ ବସେ, ଆତ୍ମହତ୍ୟାର ଯାହା ରୂପ ଆପଣମାନେ ଦେଖୁଛନ୍ତି ଆଜି। କିନ୍ତୁ ଯେଉଁ ମଣିଷଟି ନାମ ଧ୍ୟାନ ପରାୟଣ ହେଇଥାଏ, ତାର ପ୍ରି ଫ୍ରଣ୍ଟାଲ କର୍ଟେକ୍ସର ଗ୍ରୋଥ୍ ବହୁତ ହୁଏ। ଯାହା ମୁଁ କହୁଥିଲି, ଲିମ୍ବିକ୍ ସିଷ୍ଟମଟି ତାର ଡାଉନ୍ ଗ୍ରୋଥ୍ ହୁଏ। ଲିମ୍ବିକ୍ ସିଷ୍ଟମର କାମ ହେଉଛି ଇମୋସନ୍, ଭାବପ୍ରବଣ ହେଇଯିବା, ଭୁଲ ବାଟରେ ଚାଲିବା ପାଇଁ ପ୍ରବର୍ତ୍ତାଇବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯାହା କିଛି ଆମମାନଙ୍କ ରିପୁ ରହିଛି, ସେଗୁଡ଼ିକ ସେ ଲିମ୍ବିକ୍ ସିଷ୍ଟମର ହିଁ ପ୍ରତିଫଳନ। ଏଇ ଲିମ୍ବିକ୍ ସିଷ୍ଟମଟା ଯେତେବେଳେ ଆକ୍ଟିଭ ଥାଏ, ସେତେବେଳେ ଆମମାନଙ୍କର ହିତାହିତ ଜ୍ଞାନ ଆଉ ରହେ ନା। କିନ୍ତୁ ନାମ କରିବା ଫଳରେ ଆମମାନଙ୍କର ପ୍ରି ଫ୍ରଣ୍ଟାଲ ଗ୍ରୋଥ୍ କରେ, ଇଣ୍ଟ୍ୟୁସନ୍ ଡେଭଲପ୍ କରେ, ଆମମାନଙ୍କ ମାନସିକ ଭାରସାମ୍ୟ ଆମେମାନେ ହରାଇ ବସୁନା, ବରଂ ଗ୍ରୋ କରେ। ସାଧକର ଜୀବନ ମଧ୍ୟ ତାହା। ଯେଉଁମାନେ ନାମ କରନ୍ତି, ସେମାନେ ସ୍ଥିତପ୍ରଜ୍ଞ ହୁଅନ୍ତି। ସେମାନେ ପ୍ରତ୍ୟେକଟା ସମୟରେ ସବୁ ଏନଭାଇରନମେଣ୍ଟ ଆଡ଼ଜଷ୍ଟ କରି ଚାଲିପାରନ୍ତି, ତାଙ୍କ ଜୀବନ ଷ୍ଟ୍ରେସ୍ ରୁହେ ନାହିଁ। ଆଉ ଗୋଟେ କଥା କହିବି, ଯେଉଁମାନେ ଯେଉଁ ସ୍ପିରିଚୁଆଲ ହାଇଜିନ୍ କଥା ବା ଯେଉଁ ଆଧ୍ୟାତ୍ମିକ ସଦାଚାର କଥା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଥିଲେ, ଯେମିତିକି ଆଜି ଶ୍ଲୋକରେ ଆବୃତ୍ତି କରାହେଉଥିଲା, ମନ୍ତ୍ର ମୂଳ ଗୁରୁ ବାକ୍ୟମ। ଅନେକ କଥା ଭିତରେ ସେ ଗୋଟେ ବାକ୍ୟ ହିଁ ଯଦି ଆମେ ସ୍ମରଣ କରୁ, ଗୁରୁ ଯିଏ ଆମର ଆରାଧ୍ୟ ଯିଏ, ତାଙ୍କର କଥାଟିକୁ ଯଦି ଜୀବନରେ ଆମେ ଗ୍ରହଣ କରୁ, ସେ ଯାହା ଚାହୁଁଛନ୍ତି, କାରଣ ସେ ଜୀବନ୍ତ ଆଦର୍ଶ। ଆଜ୍ଞା ଚିନ୍ତା କରନ୍ତୁ ଦେଖି, ଆଖି ବନ୍ଦ କରି ପଥର ମୂର୍ତ୍ତିକୁ କାଷ୍ଠ ପାଷାଣ ଯିଏ ବି ଦେବତାଙ୍କ ଆମେ ଯଦି ପୂଜା କରିବା, ଜୀବନର ଗତିପଥକୁ ଆମେ ଧାର୍ଯ୍ୟ କରିପାରିବା? ଜୀବନ କେବେ ହେଲେ ଷ୍ଟ୍ରେସ୍ ଫ୍ରି ହେଇପାରିବ? ଜୀବନ କେବେ ହେଲେ ଆମେ ଉତ୍ଥାନ ଦିଗକୁ ଯାଇପାରିବା କି? କିନ୍ତୁ ଜୀବନର ଜୀବନ୍ତ ଆଦର୍ଶ ଦରକାର ବୋଲି ଭିନ୍ନ ରୂପରେ ଆଜି ନରତନୁ ଧରି ସେ ଆସିଛନ୍ତି ଏବଂ ମାୟା ସୃଷ୍ଟି କରନ୍ତି, କାରଣ ସିଏ ହେଉଛି ଇନଫାନାଇଟ୍, ତାଙ୍କୁ ଧରିବା ଜାଣିବା ସହଜ ହୁଏ ନା। ତେଣୁ ସେ ଆଦି ନାଦରୁ ଶବ୍ଦ ବ୍ରହ୍ମ ସୃଷ୍ଟି ଏବଂ ଶବ୍ଦ ବ୍ରହ୍ମର ରୂପାନ୍ତରିତ ରୂପ ହେଉଛି ନାମ, ସତନାମ। ଏଇ ସତନାମ କରିବା ଫଳରେ ଯେମିତି ବରଫ ମଧ୍ୟରେ ଜଳ ଥାଏ, ଜଳ ମଧ୍ୟରେ ମଧ୍ୟ ସେଇ ଜଳର ବାଷ୍ପୀୟ ରୂପ ଥାଏ, ଅବିକଳ ଆମ ଶରୀର ମଧ୍ୟ ସ୍ଥୂଳ ରୂପ ଏବଂ ଆଧ୍ୟାତ୍ମ ମାନେ ଆମର ସବୁଠୁ ଯେ ଚୈତନ୍ୟମୟ ଜଗତ, ତାପରେ ସୂକ୍ଷ୍ମ ଜଗତ, ତାପରେ ସ୍ଥୂଳ ଜଗତ ରହିଛି। ଅବିକଳ ଭାବରେ ଯେଉଁମାନେ ସତନାମ କରନ୍ତି, ଯେଉଁ ମେଡ଼ିଟେସନ୍ କରନ୍ତି, ସେମାନେ ନିଜର ସ୍ୱରୂପକୁ ଜାଣିପାରନ୍ତି, ଜୀବନ ଷ୍ଟ୍ରେସ୍ ଆସେ ନାହିଁ। କାରଣ ଠାକୁର କହୁଛନ୍ତି, ମନଟା ଦୁଷ୍ଟ হলেই জানিস রোগের আথাল হয়, এইটাকে তুই এড়িয়ে চললে କରିବି ବ୍ୟାଧିର ଜୟ। ତେଣୁ ଆଜି ମାନସିକ ରୋଗୀଙ୍କ ସଂଖ୍ୟା ପୃଥିବୀରେ ବହୁତ ବଢ଼ିଯାଇଛି। କେବଳ ସେ ଗୋଟିଏ କଥା ବର୍ତ୍ତମାନ ପ୍ରଯୁଜ୍ୟ। ବର୍ତ୍ତମାନ ଯୁଗର ଯିଏ ପୁରୁଷୋତ୍ତମ, ତାଙ୍କ କଥାକୁ ମାନି ଚାଲିବା ପାଇଁ ପଡ଼େ। ଆମମାନଙ୍କର ସାଇକୋ ଫିଜିକାଲ ମାଲ ଆଡ଼ଜଷ୍ଟମେଣ୍ଟରୁ ହିଁ ହେଇଛି ରୋଗ। ଆଉ କେବେ ଚିନ୍ତା କରନ୍ତୁ ନାହିଁ କେବଳ ନାମ ଧ୍ୟାନ କରିବା ଫଳରେ ଆମମାନଙ୍କ ସବୁକିଛି ସମାଧାନ ହେଇଯିବ। ଠାକୁର ସେଇଥିପାଇଁ କହିଛନ୍ତି, ଦୁଇଟା ଜିନିଷ ଉପରେ ଏମ୍ଫାସିସ୍ ଦେଇଛନ୍ତି। ଗୋଟେ ହେଉଛି ନିରାମିଷ ଆହାର, ଆଉ ଗୋଟେ ହେଉଛି ସଙ୍ଗତିପୂର୍ଣ୍ଣ ଜୀବନଶୈଳୀ, ଆଡ଼ଜଷ୍ଟେଡ଼ ଲାଇଫ୍। ଏବଂ ଆଡ଼ଜଷ୍ଟେଡ଼ ଲାଇଫ୍ଟାର ତିନି ଭାଗ ଅଛି। ଗୋଟେ କନସେଣ୍ଟ୍ରିକ୍ ଟେନ୍ୟୁର, ସେକେଣ୍ଡ ହେଉଛି ideal conjugal life, peaceful family life, 3 number point. ଏଇ ତିନୋଟି ଯଦି ଥାଏ, ତେବେ ଆମେ ସ୍ୱାସ୍ଥ୍ୟବାନ ହେଇପାରିବା। ପ୍ରଥମଟି ହେଲା ଯେମିତି ନିରାମିଷ ଆହାର, ଠାକୁର କହୁଛନ୍ତି ସ୍ତ୍ରୀ ଲୋକମାନଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ଗୋଟେ କଥା କହୁଛନ୍ତି। ଏଇ ଯେଉଁ ଅଳ୍ପ ଦିନ ପୂର୍ବରୁ ରେପ୍ ଆଣ୍ଡ ମର୍ଡ଼ର ହେଇଗଲା ଆରଜି ମେଡ଼ିକାଲ କଲେଜରେ, ଚିନ୍ତା କରିଛନ୍ତି କେବେ ବର୍ତ୍ତମାନ ଦୁନିଆ କିଭଳି ଭାବରେ ଦୁର୍ବିଷହ ହେଇଛି? ଯେମିତିକି ଜାମ୍ବିଆର ସାଧାରଣ ଗୋଟେ ଚିଡ଼ିଆଖାନାର କଥା ଆପଣମାନେ ହୁଏତ ଜାଣିଥିବେ ଯେ ପ୍ରତ୍ୟେକ କେଜ୍ରେ ନୋମେନକ୍ଲେଚର କରାହେଇଥିଲା, କେଉଁ ବାର୍ଡ଼, କେଉଁ ଆନିମଲ୍ କେଉଁ କେଜ୍ରେ ଅଛି। କିନ୍ତୁ ଶେଷ କେଜ୍ଟି ଫାଙ୍କା ରଖା ହେଇଥିଲା। ସେଥିରେ ଲେଖା ହେଇଥିଲା, ପୃଥିବୀର ସବୁଠାରୁ ଡେଞ୍ଜର ଜୀବ, ସବୁଠୁ ବିପଦଯୁକ୍ତ ଜୀବ ଏଇଠାରେ ଅଛି। କିନ୍ତୁ ଦେଖିଲା ବେଳକୁ ଗୋଟେ ମିରର ହିଁ ଥାଏ। ସେଟାକୁ ଯିଏ ଦର୍ଶକ ଯାଏ, ସେ ଦେଖେ ତା ନିଜର ପ୍ରତିକୃତିକୁ। ଅତଏବ ମଣିଷ ହିଁ ବର୍ତ୍ତମାନ ଜୀବ, ବର୍ତ୍ତମାନ ଦୁନିଆର ସବୁଠାରୁ ବିପଜ୍ଜନକ ପ୍ରାଣୀ। ତେବେ ସେଇଟାକୁ ଠିକ୍ କରିବା ପାଇଁ ମନନ ତ୍ରାୟତେ ଏତି ମନ୍ତ୍ର, ସେଇଥିପାଇଁ ମନ୍ତ୍ର ଦେଇଥିଲେ, ଦେଇଛନ୍ତି ପୁରୁଷୋତ୍ତମ। ସେ ବୀଜ ମନ୍ତ୍ରକୁ ଯିଏ ଜପ କରେ, ଜୀବନ ତା କୌଣସି ସମସ୍ୟା ହିଁ ରହେ ନା। ରୋଗ, ଶୋକ, ଦାଉ ଦହନ ସବୁଥିରୁ ସେ ପାର ହେଇଯାଏ। ଏବଂ ସେଇ ଠାକୁର କହୁଥିଲେ, ଯଦି କୌଣସି ଝିଅ ପିଲାଟିଏ, ସ୍ପେଶାଲି ଆଜିର ଏଇ ଦୁର୍ଦୈବ ସମୟ ବର୍ତ୍ତମାନ ଆସିଛି, କୌଣସି ଝିଅ ପିଲା ସୁରକ୍ଷିତ ନୁହେଁ, କୌଣସି ସରକାର କିଛି କରିପାରିବେ ନାହିଁ। ତେଣୁ ଠାକୁର କହୁଛନ୍ତି, ବହୁ କଥା ଭିତରେ ଗୋଟେ କଥା ମୋ ମନକୁ ଆସିଛି, କହିଦେଉଛି। ଯଦି ଝିଅ ପିଲାଟି ଠିକ୍ ଭାବରେ ଖାଣ୍ଟି ଖାଣ୍ଟି ଠାକୁରଙ୍କ ନାମ କରେ, ତେବେ ତା ମୁହଁରେ ଯେଉଁ ଜାଜ୍ୱଲ୍ୟ ତିଆରି ହୁଏ, ଯେଉଁ ତାର ଜାଜ୍ୱଲ୍ୟମାନ ହେଇଯାଏ ସେ ଝିଅଟି, ତାର ଚରିତ୍ରକୁ ମଣିଷ ପାଖକୁ ଯିବାକୁ ଭୟ କରେ, ସମ୍ଭ୍ରମତା ତା ପ୍ରତି ପୁଅ ପିଲାର ଚାଲି ଆସେ ଏବଂ ସେ ଝିଅଟି ଚିରଦିନ ଧରି ଯେମିତି ଲକ୍ଷ୍ମୀ ସ୍ୱରୂପିଣୀ ହେଇ ସୋସାଇଟିରେ ବିରାଜମାନ କରେ। ତେବେ ଆସନ୍ତୁ ସେଇଭଳି ପଥକୁ ହୁଡ଼ି ନିଜ ଇଚ୍ଛାରେ, ନିଜ ଇଚ୍ଛା ମାଫିକ ଚାଲିବା ପାଇଁ ଚେଷ୍ଟା କରିବା ନାହିଁ। ଯାହା କହୁଥିଲି ସାଇକୋ ଫିଜିକାଲ ମାଲ ଆଡ଼ଜଷ୍ଟମେଣ୍ଟ ରୋଗର ତିଆରି, ସାଇକୋ ଫିଜିକାଲ ରିଆଡ଼ଜଷ୍ଟମେଣ୍ଟରୁ ଆମମାନଙ୍କର ସମସ୍ତ ରୋଗର ସମାଧାନ ହେଇପାରିବ। ସେଇଥିପାଇଁ ଆଜି ଲୋକ ସଂଗ୍ରହର ଅଭିଯାନ, ସେଇଥିପାଇଁ ଡିପି ୱାର୍କର ଅଭିଯାନ, ନାମ ଧ୍ୟାନ କରିବା, ଠାକୁରଙ୍କର କଥାକୁ ମାନି ଚାଲିବା, ମନ୍ତ୍ର ମୂଳ ଗୁରୁବାକ୍ୟଂ, ମଣିଷ ପାଖକୁ ଯିବା, ତାର ଭଲ ମନ୍ଦ କଥା ବୁଝିବା, ପୁରୁଷୋତ୍ତମଙ୍କ ଚରଣାଶ୍ରିତ କରାଇବା, ଏଇଥିରେ ସମସ୍ତ ରୋଗ, ସମସ୍ତ ଅସ୍ୱାସ୍ଥ୍ୟକର ପରିବେଶ ସବୁଥିରେ ଆମେମାନେ ସମସ୍ତେ ମୁକ୍ତି ପାଇବା। ସର୍ବଶେଷରେ ଏଠାରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ସୁଦୀର୍ଘ, ସୁସ୍ଥ, ନିରାମୟ ଜୀବନ କାମନା କରି ମୋର ବକ୍ତବ୍ୟ ସାଙ୍ଗ କଲି। ଜୟ ଗୁରୁ।
ଧନ୍ୟବାଦ ବୀରେଶ ଭାଇ। ଆପଣ ତ ଯାହା ସମୟ ଦରକାର, ଆପଣଙ୍କର ଯାହା ମନର ଭାବନା, ଚିନ୍ତା ଏବଂ ମେଡ଼ିକାଲ ଏଜୁକେସନ୍ ସମ୍ପର୍କରେ, ଆମର ସମୟଟାକୁ ବାଧକ ସାଜୁଛି। ଯାହା ହଉ, ବହୁତ ଧନ୍ୟବାଦ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣ ପ୍ରତିପାଦିତ କଲେ। ଏପରେ।